ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଆଜି ବ୍ଲଗ୍ଟା ମାନେ ଆଜି କିଛି କରିନି, ତ ମୁଁ ମିଶାମିଶି କରିକି ଗୁନ୍ଦୁରେଇକି ଛାଡ଼ିବା କଥା ଛାଡ଼ିଦେବି, ଆପଣମାନେ ଦେଖିନେବେ ଆଡ଼ଜଷ୍ଟ କରିକି। ବର୍ତ୍ତମାନ ଟାଇମ୍ ହେଲା 4:40। ଆଉ ଝିଅ ବର୍ତ୍ତମାନ ସ୍କୁଲ ପଳେଇ ଆସିଛି, କିନ୍ତୁ ଟ୍ୟୁସନ୍ ଯିବନି, କାହିଁକିନା ତାଙ୍କ ଟ୍ୟୁସନ୍ ଦିଦି ନାହାନ୍ତି, କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇଛନ୍ତି। ତ ବର୍ତ୍ତମାନ ଆମର ଜଣଙ୍କର ସାଧା ତରକାରୀ କ୍ଷୀରି ଆସିଥିଲା ଜଣଙ୍କ ଘରୁ। ଆମେ ମା ଝିଅ ତାକୁ ଗିଫି ପକାଉଛୁ, ଦେଖିବେ ଛାଡ଼େ। ବର୍ତ୍ତମାନ ଆମେ କ୍ଷୀରି ତରକାରୀ ଆମେ ବର୍ତ୍ତମାନ ମା ଝିଅ ଯାକ ଖାଇ ପକାଉଛୁ। ଟେଷ୍ଟି। ସାଧାରଣ ଡାଲି ମୋତେ ଭଲ ଲାଗେନି, ତ କ୍ଷୀରି ତରକାରୀ ଟିକେ ଭଲ ଲାଗେ, ତ ଖାଇ ପକାଉଛୁ।
ଆମର
ଆମର ଯାଇକି ମାଘ ମାସରେ, ପୁଷ ମାସରେ, ମାଘ ମାସରେ।
ଆମର ତ ଲଗାତାର ଅଛି ସାଦ।
ହଁ, ଲଗାତାର ସେଇ ମାଘ ମାସରେ ମାର ଜେଜେର, ମାନେ ଗୋସି ମାର ଆଉ ଜେଜେର, ଆଉ ବଡ଼ ବାପାଙ୍କର, ବଡ଼ ଜେଜେଙ୍କର ପୁଷ ମାସରେ।
ଏବେ ତାହେଲେ ଏବେ
ତ ଏଇ ଟାଇପ୍ର କଥା। ଆଉ ଆପଣମାନେ ଦେଖିବେ, ଆମର କାଲି ଗୋଟେ ବାରିପଟ ଗୋଟେ ଘରୁ ଆଉ ସାପ ଗୋଟେ ବାହାରିଛି। ଆଉ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, ଗୋଟେ ସାପଟେ, ଗୋଟେ ଛୋଟ ସାପଟେ, କିନ୍ତୁ ନାଗ ସାପ ବାହାରିଛି। କଥାରେ ଅଛି, ଛୋଟ ସାପରେ ବେଶୀ ବିଷ। ତ କାଲି ଆମ ଘର ପାଖରେ ଜଣେ ପୂର୍ଣ୍ଣ ବୋଲି ଗୋଟେ ପୁଅ ପୁତୁରା ହେବେ, ସିଏ ଆସିକି ଧରିକି ନେଲେ। ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ସବୁ ଦେଖିପାରିବେ, ଡବାରେ ପୂରେଇକି ସାପଟାକୁ ନେଇଛନ୍ତି। ତ ଏଇଭଳିଆ କଥା।
ପାଣି।
ମୁଁ ଯାହା ପାଣି ମୁଁ ତୋତେ ମାଗୁଛି, ଏତେ ନଥିବ ପାଣି। ଯା ଜାଣିକି ଯା।
ନାଇଁ ଲୋ, ଗୋଡ଼ ଉଠୁନି। ଏଇ
ମୋ ଝିଅ ନା ଭାରି ଏବେ ଅଳସୁଆଣି ହେଇଗଲାଣି ହେଲା। ତ ଏଇ ଟାଇପ୍ର କଥା। ଥଣ୍ଡା ଟିକେ ଆସ୍ତେ ଆସ୍ତେ, ମାନେ ଆଜିକାଲି ଜାଣିଥିବେ ଭାଇରାଲ ସବୁ ଚାଲିଛି, ଜ୍ୱର ଥଣ୍ଡା, ଘରେ ଘରେ ଜ୍ୱର, ଘରେ ଘରେ ଥଣ୍ଡା। ଆଉ ସମସ୍ତଙ୍କୁ, ମୋତେ ବି ଟିକେ ହେଲା ଭଳିଆ ଲାଗିଲାଣି ଆସ୍ତେ ଆସ୍ତେ। କେମିତି ଗୋଟେ ଆଗୁଆ ସିମ୍ପଟମ୍ ଦେଖେଇ ସାରିଲାଣି ସବୁ, ଟିକେ ଟିକେ ଅଲଗା ଅଲଗା କିଛି ଲାଗୁଛି। ଆଖିରୁ ଖାଲି ନିଆଁ ବାହାରୁଛି, ଥଣ୍ଡା ଫଣ୍ଡା ଟିକେ ହେଲା ଭଳିଆ ଲାଗୁଛି।
ଥଣ୍ଡା ପିଇଦେଲେ ଭଲ ହେଇଯିବ।
ଦେଖାଯାଉ, ମହାପ୍ରଭୁ କିଛି ନ ହଉ ମୋର। ଆଉ ବର୍ତ୍ତମାନ ଝିଅର ସରିଛି ଜ୍ୱର ଥଣ୍ଡା ସରିଯାଇଛି, ବର୍ତ୍ତମାନ ଭାଇଙ୍କର ଚାଲିଛି। ଭାଇଙ୍କର ଜ୍ୱର କାଲିଠୁ ଟିକେ ଛାଡ଼ିଛି, ଥଣ୍ଡା ଟିକେ ହେଇଯାଇଛି। ଆଉ ମୋ ପାଳି ନ ଆସୁ, ଏମାନଙ୍କର ଆଇଲା ଚଳିଲା, ମୋ ପାଳି ଆଇଲେ ମୋତେ କିଏ ଦେଖିବ? ମୁଁ ସିନା ଏମାନଙ୍କର ଦେଖିଲି, ମୋତେ କେହି ଦେଖିବାକୁ ନାହାନ୍ତି ରେ ବାବା। ମୋ ଦେହ କିଏ ହେଲେ କିଏ ଦେଖିବ କହିଲେ? କେହି ଦେଖିବେନି। ପଡ଼ିଥା ମା, ଆମେ ନାରୀ ପଡ଼ିଲେ ପଡ଼ିଥିବା। ତ ଏଇ ଟାଇପ୍ର କଥା। ତ ହଁ।
ଏଇଠିକି ଟେରି ଦେଖାଦିଅ।
ନା, ଆଉ କ'ଣ କହିଲି କହିଲ? କାଲି କିନ୍ତୁ ଆମ ଗାଁରେ ଖରା, କାଲି କିନ୍ତୁ ଆମ ଗାଁରେ ବର୍ଷା ହେଇନି, ଖରା ହେଇଥିଲା। ତ ଏଠି ଜମା ବି ବର୍ଷା ହେଇନି। କି ଗରମରେ ବାବା, କି ଗରମ ହେଉଛି, ପ୍ରବଳ ଜୋରେ ଗରମ ହେଉଛି। ଆଜି କିନ୍ତୁ କଳାହାଣ୍ଡିଆ ମେଘ ଉଠେଇଲା ସତ, କିନ୍ତୁ ଟିକେ ବି ବର୍ଷା ହେଲାନି। ମାନେ ଟୁକ୍ ଟୁକ୍ ଟିକେ ହେଲା କି ନାହିଁ, ବାସ୍ ପଳେଇଲା। ବର୍ଷା ହେବାର ଚାନ୍ସ। ଏମିତି କଳାହାଣ୍ଡିଆ ମେଘ ଉଠେଇଲା, କିନ୍ତୁ ବର୍ଷା ହେଲାନି। ହଁ, ପରୀକ୍ଷା, ଝିଅର ପରୀକ୍ଷା ହେଲା 26 ତାରିଖ, ପୁଅର ପରୀକ୍ଷାଟା ପୁଅର କହିନାହାନ୍ତି, କିନ୍ତୁ ଝିଅର 26 ତାରିଖରେ ପରୀକ୍ଷା। ପରୀକ୍ଷା ପାଇଁ ହାତ ହେଲାନି, ପରୀକ୍ଷା ପାଇଁ ପୁରା ଜୋରଦାର କି ପାଠପଢ଼ା ଚାଲିବ ଏଇନା ବର୍ତ୍ତମାନ ଲଗାତାର। ଭଗବାନ କେମିତି ପରୀକ୍ଷାରେ ପିଲାମାନେ ଭଲ କରନ୍ତୁ, ମୋର ସେଇଟା ବଡ଼ ଟେନସନ୍। ତ ଆଉ କ'ଣ ଅଧିକଟା କହିବି, କ'ଣ କହିବି? ବର୍ତ୍ତମାନ ଘରଦ୍ୱାର ଅଳିଆ ଅଳି, ବାସନ ମଜାମଜି ସବୁ କାମ ସରିଯାଇଛି। ଏଇ ଟାଇମ୍ଟା ଟିକେ ଟିକେ ବସିକି ବସିଛୁ। ଆଉ କ'ଣ ରେ ଦେଖେଇଲୁ? ବର୍ତ୍ତମାନ ଆମର ଖୁଡ଼ିଙ୍କ ବୋହୂ ରୁବି ଆଉ ଖୁଡ଼ି ଆମେ ସବୁ ଏଇଠି ବସିକି କଥାବାର୍ତ୍ତା ହେଉଥିଲୁ। ଏଇନା ସେମାନେ ଗଲେ। ବୋଉ ସମସ୍ତେ ଆମେ ଯେଉଁ ସାପ ସବୁ ବାହାରିଲା ଦେଖା ଦେଖି କଥାବାର୍ତ୍ତା ଟିକେ ହେଉଥିଲୁ, ଗୁଲି ଖଟି ଟିକେ କରୁଥିଲୁ। ଆଉ ଯିଏ ଯୁଆଡ଼େ ପଳେଇଲେ, ମୁଁ ମୋର ରୁମ୍କୁ ଆସିଲି। ଦେଖି ଖାତା କାଗଜ କାହିଁ କାହିଁ କାଗଜ? ନୋଟିସ୍ ଆସିଛି ବୋଧେ। ବର୍ତ୍ତମାନ ତୁ ସାମାଜିକ ବିଜ୍ଞାନ ପଢ଼ିକି ଦେ ମୋତେ।
ମୁଁ ଏଇନା
ରାତିକି ତୁ ତ ଢିଲା ହେଉଛୁ, ମୁଁ ଟାଇମ୍ ପାଉନି ଜାଣିଛୁ ନା। ଏତିକି ବେଳୁ ପଢ଼ିଦେଲେ ଆମର ରାତିକି ଟିକେ ଇଏ ହେବ ନା ନାହିଁ? ବର୍ତ୍ତମାନ ମୋ ଝିଅର ପରୀକ୍ଷା ପାଇଁ ନୋଟିସ୍ ପଳେଇ ଆସିଛି। 26/7/22ରେ ମାତୃଭାଷା ହିନ୍ଦୀ। ଏବୁ ହିନ୍ଦୀ ଫାଷ୍ଟରେ। ଆଗରୁ କ'ଣ ଦିଆହେଇଥିଲା? ଭୁଲ ହେଇଥିଲା ନା? ଭୁଲ ହେଇଥିଲା ଟି, ଭୁଲ ଦେଇଥିଲା ଟି ନା ଏମିତି ଦେଇଥିଲେ? 27ରେ ଇଂରାଜୀ ବିଜ୍ଞାନ, 28ରେ ଗଣିତ ଚିତ୍ରାଙ୍କନ। ଯେତେବେଳେ ମ୍ୟାଥ୍ ରହୁଛି ସେଦିନ ଚିତ୍ରାଙ୍କନ ରହୁଛି ଥୟ। 29ରେ ସାମାଜିକ ସଂସ୍କୃତ, ଦୟାକରି ଯେଉଁମାନେ ଚଳିତ ବର୍ଷର ରିଆଡ଼ମିସନ୍ କରିନାହାନ୍ତି, ପରୀକ୍ଷା ପୂର୍ବରୁ କରିଦିଅନ୍ତୁ, ନଚେତ୍ ଆମକୁ ପ୍ରଶ୍ନପତ୍ର ଆଣିବାରେ ଅସୁବିଧା ହେବ। ପ୍ରଧାନ ଆଚାର୍ଯ୍ୟ ଚୁଲବୁଲି ପ୍ରିୟଦର୍ଶିନୀ। ତ ଏ ସ୍କୁଲରୁ ଆସିଛି ଏଇଟା ପରୀକ୍ଷା ପାଇଁକା। ତ ଆମେ ଆଉ କାହିଁ ବସିକି ଗପିବା, ଲାଗି ପଡ଼ିବା ପାଠ ପଢ଼ାରେ, ପ୍ରସ୍ତୁତ କରିବା ପିଲାଙ୍କୁ, ଯେହେତୁ ପରୀକ୍ଷାଟା। ଇଏ ବାବା ଘରେ ପରୀକ୍ଷା ଦେଉଥିଲେ ବୋଲି କିଛି ଜାଣୁନଥିଲେ, ବର୍ତ୍ତମାନ ସ୍କୁଲରେ ପରୀକ୍ଷା, ଏ ସ୍କୁଲରେ ସବୁ ଏଇ ଟାଇପ୍ର କଥା। ହଁ, ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବେ। ଜମା ଭୟ କରିବେନି, ବୁଝିହେଲା? ସବୁ କରିଦେଇ ଯିବେ। ଏ ସାହୁ ଖାନଦାନ ବୋହୂକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବୁ କରିନେବେ। ଓହୋ, ବର୍ତ୍ତମାନ କଥା କହିଦେଲି ଟିକେ ଟିକେ। କଥା କହିବା ଭିତରେ ଟିକେ ପାଟିରେ ଖାଦ୍ୟ ପଶେଇବା ଦରକାର, ବ୍ରେକ୍ ଯେମିତି ଆଡ଼ଭର୍ଟାଇଜ୍ କହନ୍ତି। ପାଟି ଚାଲୁଥାଉ, କଥାବାର୍ତ୍ତା ବି ଚାଲୁଥାଉ। ଆଣୁନୁ ଏଇ ଛଣା ଯାଇକି।
ମତେ ଦିଅ, ମତେ।
ବୋଉ ଏଟା ଆଇଲା ରେ।
ମତେ ଦିଅ।
ରହିଲା।
ଡବା ଡବା।
ଟିକେ ସେପଟେ ଦେଖିବା, ଦେଖିବା କେମିତି ଜାଣୁଛ ନାଗ ବୋଲି।
କଟଉଛି ନା।
ଚିହ୍ନ କଟଉଛି।
ମୋର
ଏଇ ଯୋଉ କଠଉ ଚୂନ।
ମାଛ ଭଳିଆ ହେଇଛି।
କଠଉଛି ବା ହଳଦିଆ।
ସେ ଫଳ ଟେକିଲେ ହବ, ରହ ଛାଡ଼ି।
ଏଠି ସାମନେ ଡବା ଅଛି ସାର୍।
ଫଣା ଟିକେ ଡବାକୁ ନଉନା।
ଡବା ଛାଡ଼, ତାକୁ ଛାଡ଼ିବା ଲାଗି।
ଦେଖିଥାନ୍ତେ ଫଳ।
ଆ ଫଣା ଦେଖିଥାନ୍ତ ଟିକେ।
ଡବା ଛାଡ଼।
ଫଣାଟା ଉଠେଇଲେ ହନ୍ତା।
ଡବା ଛାଡ଼ିଦେଲ।
ଫଣା ଦେଖିବା, ଫଣା ଫଣା କଣ ଦେଖେଇଦେବେ ନା?
ହଁ, ଏନେ ଟେକିଥିଲା କେମିତି?
ହଁ, ରହ ରହ, ଦେଖାଯିବ ସିନା ଆମକୁ। ହଁ ଲୋ।
ଏଇ କଠଉ ଚୂନ।
ସେଇପଟେ କଠ ଚୂନ ଦେବ।
ଆଲୋ ହେଇ, ହଁ ଲୋ।
ଛୋଟିଆ ହେବ ନା ବେଶୀ ବିଷାର।
ହଁ।
ହଁ।
ହଁ ବା।
ଫଳ ଦେବ।
ଏଇନା ସରୁ ହେଇଥିଲା।
ଯଦି ଫଟୋ ଉଠେଇ ପଠଉନ।
ପଳେଇଲା।
ଯିବ କୁଆଡ଼େ?
ହଁ।
ହଁ, 5-7 ବର୍ଷ।
ଓ, ଭୟ ଲାଗୁନି।
ଡବା କଣା କରୁନା।
କଣା ହେଇନି। ହଁ, ପଶୁ ତ।
ଆରେ ଆରେ, ହଁ, ଖୋଳା ଦିଅ ଡବାଟା, ଇଆଡ଼େ ଦେଖେଇ ଦିଅ।
ମାମା କହୁଛି ରଖିବେ ସାପ।
ଆଉ ଦେଖିବା।
କଣକରେ କିଛି ଜିନିଷ ଅଛି।
ହେଲା ମାଛ ତରକାରୀ, ମାନେ ଅଧା ଅଧି ସରିଗଲାଣି। ମୁଁ ସରିବା ପରେ ଆପଣମାନଙ୍କୁ ଦେଖାଉଛି। ସବୁ ଲୋକ ଖାଇସାରିଲେଣି, ଖାଲି ଆମେ ଆଉ ଅଛୁ 2 ଜଣ। ତ ଡାଲି, ଇଏ ହେଲା ଆଳୁ ଚୁନଚୁନା ଭଜା, ତ ଇଏ ହେଲା ଛଚିନ୍ଦ୍ରା ଭଜା। ଓକେ, ବାସ୍ ଏତିକି ଆଇଟମ୍। ଆଉ ଦେଖନ୍ତୁ, ଆଉ କ'ଣ ଭାବୁଛନ୍ତି କି ଦେଖିବେ ବୋଲି? ଆଉ କିଛି ନାହିଁ, ଆଉ ସେତିକି ଆଇଟମ୍। ତ ଆଜି ଯେହେତୁ ବୁଧବାର, ତ ବୁଧବାର ସବୁ ଏଇ ପ୍ରକାର ଆଇଟମ୍: ଡାଲି, ମାଛ ତରକାରୀ, ଛଚିନ୍ଦ୍ରା ଭଜା, ଆଳୁ ଚୁନଚୁନା ଭଜା। ତ ଏଇତିକି ଆଇଟମ୍ଟା ହେଇଛି, ଆଉ ବେଶୀ କିଛି ନାହିଁ। ଚାଲନ୍ତୁ ଖାଇଦେବା, ଭୋକ କଲାଣି, ବୁଝିହେଲା? ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ପେଟରେ ମୂଷା ଦୌଡ଼ିଲାଣି। ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ହଁ, ଚିନି ପକେଇଛି। ବର୍ତ୍ତମାନ ବାପାଙ୍କୁ ଖାଇବାକୁ ଦିଆ ହେଇଗଲା। ତ ଝିଅ ଆସିଥିଲା ଖାଇବାକୁ, ତ ଝିଅକୁ ଖାଇବାକୁ ଖୁଆଇଦେଲି ଝିଅକୁ। ଯେହେତୁ ଏତେ ଶୀଘ୍ର ସେ ଖାଇପାରିବନି, 15-20 ମିନିଟ୍ ପାଇଁ ଛଡ଼ା ହେଉଛି, ସ୍କୁଲ ଛୁଟି ହେଉଛି। ଆଉ ପୁଅ ବି ଆସିଥିଲା, ପୁଅ ବି ଖାଇକି ଯାଇଛି, ବାସନ ପଡ଼ିଛି। ଆଉ ଯାଉଛୁ ଆମେ ଖାଇବୁ। ଆଉ ବୋଉ ଆସିଥିଲେ, ବୋଉ ବି ଖାଇକି ପଳେଇଲଣି। ବୋଉଙ୍କୁ ଖାଇବାକୁ ଦେଲି, ବୋଉ ବି ଖାଇସାରିଲଣି। ବୋଉ ଖାଇକି ଗଲେ, ଦାଣ୍ଡ ଆଡ଼େ ପଳେଇଲେ। ଆଉ ଯାଉଛୁ ବର୍ତ୍ତମାନ ମୁଁ ଖାଇବି। ମୁଣ୍ଡ ଆଜି ସଫା ହେଇଥିଲା, ତ ଓଦା ହେଇଛି, ଶୁଖିନି, ବୁଝିହେଲା କି? ତ ଏଇଭଳିଆ କଥା। ବର୍ତ୍ତମାନ ମୁଁ ଖାଲିଟାରେ ବସିବି କାହିଁକି, ଯେହେତୁ ତା ଟ୍ୟୁସନ୍ ଦିଦି ନାହାନ୍ତି, କମ୍ପ୍ୟୁଟର କ୍ଲାସ୍ ପଳେଇଛନ୍ତି। ତ ମୁଁ କହିଲି ଝିଅ ଏତିକି ବେଳୁ ପଢ଼ା ଷ୍ଟାର୍ଟ କରିଦେବା। ପଢ଼ା ଷ୍ଟାର୍ଟ କରିକି 7ଟା 7:30 ଭିତରେ ପାଠପଢ଼ା ଷ୍ଟାର୍ଟ ବନ୍ଦ କରିଦେବା। ତ କାହିଁ ଖାଲିଟାରେ ବସିବା, କାହିଁକି ଅଯଥା ଗପାଗପି କରିବା କାହିଁକି, ବରଂ ପାଠ ପଢ଼ିଲେ ଲାଭ ଅଛି। ଯେହେତୁ ପରୀକ୍ଷା, ପୁଣି ରାତିରେ ପୁଅକୁ ପଢ଼ିବାକୁ ପଡ଼ୁଛି, ତ ଦୁଇ ଜଣଙ୍କୁ ପଢ଼ିଲା ବେଳକୁ ଟିକେ ଅସୁବିଧା ହେଉଛି।
ଇଏ କହୁଛି ମାମା ମୋତେ ପାଠ ପଚାରେ, ପୁଅ କହୁଛି ମାମା ମୋତେ ପାଠ ପଚାରେ। ମୁଁ କାହାକୁ ପଚାରିବି ଜାଣିପାରୁନି। ତେଣୁକରି ବର୍ତ୍ତମାନ ଝିଅକୁ ପଢ଼େଇ ଦେଉଛି। ଦେଖନ୍ତୁ, ଝିଅ ବର୍ତ୍ତମାନ ପଢ଼ାରେ ବସିଛି।
ମନ୍ଦିରରୁ କେଉଁ ସବୁ ଆବର୍ଜନା ବାହାରେ? ଆବର୍ଜନା ଗୁଡ଼ିକ।
କେଉଁଟି ଆବର୍ଜନାର ମୂଳ କାରଣ?
ପଲିଥିନ୍।
ଆବର୍ଜନାକୁ କ'ଣ କରିବା ଭଲ?
ଆବର୍ଜନାକୁ ପୋତି ଦେବା ଭଲ।
ଆବର୍ଜନାକୁ ନ ପୋଡ଼ି ପୋତି ଦେବା ଭଲ।
ମୁଁ କଣ କହିଲି କି?
ମନ୍ଦିରରୁ କେଉଁ ସବୁ ଆବର୍ଜନା ବାହାରେ?
ମନ୍ଦିରରୁ ଧୂପକାଠି, ଯୋଉ ଧୂପକାଠି ଖୋଳ, ଆଉ ହେଉଛି କ'ଣ ଗୋଟେ ଧୂପକାଠି ଖୋଳ, କଦଳୀ ଚୋପା ଆଉ ଇତ୍ୟାଦି।
ଆଉ କିଛି ନାହିଁ? ପୋଡ଼ା ସଳିତା।
ପୋଡ଼ା ସଳିତା ଓ ଦୀପ।
ପାଉଁଶ ବାହାରୁଥିବା ଦୁଇଟି କାରଖାନାର ନାମ କହ। ତୁ କିଏ ସଲ, କିଏ କିଲ ତୁ ଆଜି ପଡ଼ିଛୁ ପଞ୍ଜୁରୀରେ? ଏ ଆଉ କ'ଣ? ଆଉ ନାହିଁ ଆଜି ତୋର। ଏ କ'ଣ? ହଁ, ବିଲକୁଲ ମୁଁ ସେ ଆମକୁ ଅନଉଛି ହେଠି ବିଲକୁଲ ସେମିତି ହନି।
ମୋ ପାଖକୁ ଆସିବୁ।
ଏଇ, କୁଆଡ଼େ ଯିବୁ? ଏ ଏ ଏ ହେ ଏ ଏ ବୋଉ ବାପାଲେ, ଛାଡ଼ିଦେବା।
ନାଇଁ ନାଇଁ ନାଇଁ।
ଇଏ ବଞ୍ଚିବା ପାଇଁ ଚେଷ୍ଟା କରୁଛି, କ'ଣ କରିବ? ଆମର ସବୁ ମାଛ ଖାଇ ଦେଇଛି। ଆଉ ନାଇଁ ଲୋ ଧନ। ଏ ଏ ଏ।
No, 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 no.